ଗତକାଲି ଏପ୍ରିଲ 5, 2023 ସନ୍ଧ୍ୟା 7ଟା 45 ମିନିଟରେ ଘଟିଥିବା ସଡ଼କ ଦୁର୍ଘଟଣା ଭଳି ଅନ୍ୟ ଦୁର୍ଘଟଣାକୁ ରୋକିବା ପାଇଁ ଆଜି ପୂର୍ବାହ୍ନରେ ସରସରା ବିବିଏନ୍ କ୍ଲବର ଯୁବକ ତଥା ଗ୍ରାମବାସୀମାନେ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ପୋଲ ରେଲୱେ କନଷ୍ଟ୍ରକ୍ସନ ସାଇଟ୍‌କୁ ଯାଇ ଏଆର୍ଏସ୍ଏସ୍‌ର କନଷ୍ଟ୍ରକ୍ସନ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। କନଷ୍ଟ୍ରକ୍ସନ ସାଇଟ୍‌ର ଦୁଇ ପଟେ ରାସ୍ତାରେ ଗାଡ଼ି ଚାଳକମାନଙ୍କ ପାଇଁ ଉପଯୁକ୍ତ ସଂକେତ ବ୍ୟବସ୍ଥା, ହମ୍ପସ ବ୍ୟବସ୍ଥା ତଥା ହମ୍ପସ ଆଗରୁ ହମ୍ପସ ବିଷୟରେ ସଂକେତ ପ୍ରଦାନ ତଥା ଉପଯୁକ୍ତ ଆଲୋକ ବ୍ୟବସ୍ଥା ପାଇଁ ଦାବି କରିଥିଲେ। NH 57 Balangir Khordha ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରିଥାଏ। ତେଣୁ ଗାଡ଼ି ଚାଳକ ତଥା ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ ଅଧିକାରୀମାନଙ୍କୁ ସେମାନେ ଦାବି କରିଥିଲେ। ଏଥିପାଇଁ କିଛି ସମୟ ଧରି କନଷ୍ଟ୍ରକ୍ସନ ସାଇଟ୍‌ରେ କାମ ବନ୍ଦ ହୋଇଥିଲା। କାମ ବନ୍ଦ ପରେ ପ୍ରତିଦିନ ସନ୍ଧ୍ୟାରେ ମାଟି ଗଦା କରି ବ୍ରିଜ ରାସ୍ତା ବନ୍ଦ କରାଯିବ, ଯେପରିକି କୌଣସି ଗାଡ଼ି ଗାତ ଭିତରକୁ ଖସି ନ ପଡ଼ିବ ଏବଂ ଦୁର୍ଘଟଣାର ସମ୍ମୁଖୀନ ହୋଇ ଧନଜୀବନ ହାନିକୁ ରୋକାଯାଇପାରିବ, ସେଥିପ୍ରତି ପ୍ରତିଶ୍ରୁତି ଦେଇଥିଲେ ଏଆର୍ଏସ୍ଏସ୍‌ର କର୍ତ୍ତୃପକ୍ଷ। ଦୁଇ ପାର୍ଶ୍ୱରେ ହମ୍ପସ ଦିଆଯିବା ତଥା ହମ୍ପସ କନଷ୍ଟ୍ରକ୍ସନର ସୂଚନା ପ୍ରଦାନ ପାଇଁ ସଂକେତ ବ୍ୟବସ୍ଥା ସହିତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯିବ ବୋଲି ଅଧିକାରୀମାନେ ଦୃଢ଼ ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟ ପୁଣି ଆରମ୍ଭ ହୋଇଥିଲା। ଏ ସମ୍ବନ୍ଧରେ ବିବିଏନ୍ କ୍ଲବର ଆଥଲେଟିକ୍ ସେକ୍ରେଟେରୀ ସଞ୍ଜୀବ ବେହେରା କହନ୍ତି।
ମୁଇଁ ସଞ୍ଜୀବ ବେହେରା, ବାବା ବନ୍ଦନା କ୍ଲବ୍ର ଆଥଲେଟିକ୍ ସେକ୍ରେଟାରୀ। ଆମେ କାଲି ଦେଖିବାକୁ ପାଇଲୁ ଏଠି ଯେ ଜଣେ ଯୁବକ ଏ ଯେଉଁ ରେଲୱେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ରାସ୍ତା ମଝିରେ କିଛି ସିଗ୍ନାଲ୍ ବୋଧେ ନଥିଲା, ତେଣୁ ସେ ଏଇଠି ଆକ୍ସିଡେଣ୍ଟ ହେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବି ଆମ ପିଲାମାନେ ଉଦ୍ଧାର କରିକିରି ମେଡ଼ିକାଲକୁ ପଠେଇଛନ୍ତି। କିନ୍ତୁ ଆଜି ଆମେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଆସିଥିଲୁ ଏଇଥିପାଇଁ ଯେ ଆପଣ ପ୍ରପରଲି ସିଗ୍ନାଲ୍ ଦିଅନ୍ତୁ, ଯେମିତି ଲୋକ ଜାଣିପାରିବେ, ଲାଇଟ୍ର ବ୍ୟବସ୍ଥା କରନ୍ତୁ, ଜାଣିପାରିବେ, ଆଉ ଏଇ ପ୍ରକାର ଅସୁବିଧା ଆଉ କେବେ ହେବନି ବୋଲିକି ଆମେ ଆଜି କନଷ୍ଟ୍ରକ୍ସନ୍ ସାଇଟ୍ର ସୁପରଭାଇଜରଙ୍କ ସହିତ କଥା ହେଲୁ।
ବିବିଏନ୍ କ୍ଲବର ଆକ୍ଟିଭ ମେମ୍ବର ସୂର୍ଯ୍ୟକାନ୍ତ ବେହେରା ମତବ୍ୟକ୍ତ କରି କହିଥିଲେ।
ମୁଁ ସରସରା ଗ୍ରାମର ବାସିନ୍ଦା ସୂର୍ଯ୍ୟକାନ୍ତ ବେହେରା। ଆମେ କନଷ୍ଟ୍ରକ୍ସନ୍ ଜାଗାକୁ ଆସିଛୁ ଯେ ଆମର ଡିମାଣ୍ଡ ଅଛି, କନଷ୍ଟ୍ରକ୍ସନ୍ ଜାଗାରେ ତାଙ୍କ ରୋଡ଼ କ୍ଲୋଜ୍ କରିନାହାନ୍ତି ଏବଂ ଦୁଇ ପାର୍ଶ୍ୱରେ ହମ୍ପସ ଦେଇନାହାନ୍ତି, ତାଙ୍କ ଲାଇଟ୍ ବ୍ୟବସ୍ଥା ମଧ୍ୟ କରିନାହାନ୍ତି, ଯାହାଫଳରେ ଆମର ଆକ୍ସିଡେଣ୍ଟ ହେଉଛି। କାଲି ମଧ୍ୟ ଗୋଟେ ଆକ୍ସିଡେଣ୍ଟ ଘଟିଯାଇଛି। ଗୋଟେ ଲୋକ ଆହତ ହେଇଯାଇଛି, ଆଉ ଗୋଟେ ଲୋକ ଗୁରୁତର ହେଇ ରହିଛି। ତାଙ୍କୁ ଆମେ ବିବିଏନ୍ କ୍ଲବ୍ର ଅଧିବାସୀ, ସରସରା ଗ୍ରାମର ଅଧିବାସୀ, ତାଙ୍କୁ ମେଡ଼ିକାଲ ବି ନେଇ ତାଙ୍କୁ ଆଡ଼ମିଟ୍ କରିଥିଲୁ। ଆଉ ଆମେ ଏଠି ଆସି ଆଜି ଆସିଛୁ ଏଠିକୁ। ଏଠି ଆମର ଲାଇଟ୍ ଆଉ କନଷ୍ଟ୍ରକ୍ସନ୍ ଜାଗାର ରୋଡ଼ କ୍ଲୋଜ୍, ତାଙ୍କର କନଷ୍ଟ୍ରକ୍ସନ୍ ଏରିଆକୁ କ୍ଲୋଜ୍ କରିବେ ଭଲ ଭାବରେ, ଆଉ ହମ୍ପସ ଦୁଇ ପାଖରେ ହମ୍ପସ ଦେବେ, ସେଇ କଥା ଆମେ କହିବାକୁ ଏଠିକୁ ଆସିଥିଲୁ।
ବୌଦ୍ଧ ଜିଲ୍ଲା ଜିଲ୍ଲା ପରିଷଦର 7 ନମ୍ବର ଜୋନ୍‌ର ସଭ୍ୟ ଶ୍ରୀଯୁକ୍ତ ଜିତୁ ମିଶ୍ର କନଷ୍ଟ୍ରକ୍ସନ ସ୍ଥାନରେ ଉପସ୍ଥିତ ହୋଇ ଏଆର୍ଏସ୍ଏସ୍ ଅଧିକାରୀଙ୍କୁ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ।
ବିଶ୍ୱଜିତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ, 7 ନମ୍ବର ଜୋନ୍ର।
କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ହଁ।
ସେଥିପାଇଁ ସାର୍ ଆପଣ ଏଠି ଅଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ସରସରାର ଗ୍ରାମବାସୀ ଯୁବକ ପିଲାମାନେ, ମୁଁ ଏ ବାଟେ ଯାଉଥିଲି, ସେମାନେ ଅଟକାଇଲେ, କାଲି ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ ସେମାନେ। ଆମେ ଏଥିଲାଗି ଆର୍ଏସ୍ଏସ୍ ବାଲାଙ୍କୁ କହୁଛୁଁ, ଯେନ୍ ଓଭର ବ୍ରିଜ୍ ତାଙ୍କର ତିଆରି ହଉଛନ୍, ତାଙ୍କର ଠିକ୍ ହିସାବରେ ଯେନ୍ ଟ୍ରାଫିକ୍ର ଠିକ୍ କ୍ଲିଅର୍ ହିସାବରେ କିଛି ସେମାନେ ମାରି ନାହିଁ, ଯେତ୍କି ଦେଇଛନ୍ ସେଟା ଲୋକମାନେ ଜାଣି ନାଇଁ ପାରବା। ତେଣୁ ଏବେ ଆମେ ତାଙ୍କୁ ଦାବି କରୁଛୁ ଯେ ଇମିଡ଼ିଏଟ୍ ଏଇଟା କରବାର୍ ଲାଗି। ଏଇଟା କଲେ ଆମେ ତାଙ୍କର କନଷ୍ଟ୍ରକ୍ସନ୍ କାମ ବି ଚାଲୁ ରହୁ, ନାଇଁ ସେ ଯାକ ନାଇଁ କଲା ଆଗେ ଆମେ କନଷ୍ଟ୍ରକ୍ସନ୍ କାମ ବନ୍ଦ ରଖୁ।
ସରସରା ଗ୍ରାମର ପୂର୍ବତନ ସମିତି ସଭ୍ୟ ତଥା ବର୍ତ୍ତମାନର ବୌଦ୍ଧ କୋଅପରେଟିଭ ବ୍ୟାଙ୍କର ସଭାପତି ଅରୁଣ ପ୍ରଧାନ ଏ ବିଷୟରେ କହିଥିଲେ।
ହଁ, Arun Kumar Pradhan, cooperative bank, central cooperative bank ବୌଦ୍ଧର ସଭାପତି। ଆମର ରେଲୱେର ଯେଉଁ ରାସ୍ତା ଓଭରବ୍ରିଜ୍ ହେଉଛି, ଏନେ ଲୋକଙ୍କର ରାସ୍ତା କାମରେ ବହୁତ ଅସୁବିଧା ହେଉଛି। ତାଙ୍କର ଯେଉଁ ଡେଲି ତାକୁ ରିପେୟାରିଂ କରିକି, ଯେମିତି ତାଙ୍କ ବ୍ରିଜ୍ କାମ ଚାଲିଛି, ତାଙ୍କ ଗାଡ଼ି ଆସିକି ଯେଉଁ ଖାଲ ଢିପ ହେଉଛି, ଡେଲି ତାଙ୍କୁ ରିପେୟାରିଂ କରିବେ ବୋଲିକି ତାଙ୍କୁ କୁହାଯିବାରୁ ସେ କହିଲେ ଯେ ଆମେ ଆଜି ନ କରିଦେଉଛୁ।
ଆଶା କରାଯାଏ ଯେ ଏଆର୍ଏସ୍ଏସ୍ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଲେ ଆଗାମୀ ଦିନରେ ଦୁର୍ଘଟଣାଗୁଡ଼ିକୁ ଏଡ଼ାଇ ଦିଆଯାଇପାରିବ।